ରାଜ୍ୟରେ ନାହିଁ ତୈଳ ସଙ୍କଟ, ଯୋଗାଣ ସଚିବଙ୍କ ସୂଚନା। ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ତେଲ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲା ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ। ସେପଟେ ଭୁବନେଶ୍ୱରରୁ ବାରିପଦା, ବଲାଙ୍ଗୀରରୁ ଗଞ୍ଜାମ ସବୁଠି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀଙ୍କ ରାସ୍ତାରେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ କାରକେଡରୁ ଗାଡ଼ି କମିବା ପରେ ଆଜି ଦେଖିବାକୁ ମିଳିଲା ଭିନ୍ନ ଭିନ୍ନ ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଗଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପାଇଲଟ ଗାଡ଼ି ଫେରାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଇଭି ଗାଡ଼ି ଚଢ଼ିଲେ ମନ୍ତ୍ରୀ ବିଭୂତି ଜେନା। ସରକାରୀ ବସ୍ରେ ଗଲେ ଉପବାଚସ୍ପତି। ଇଭି ଗାଡ଼ି ସପକ୍ଷରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଓଡ଼ିଶା ସମେତ 16 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ବିଜ୍ଞପ୍ତି ପ୍ରକାଶ କଲେ ଇସିଆଇ। ରାଜ୍ୟରେ ମେ 30ରୁ ଜୁନ୍ 28 ମଧ୍ୟରେ ଘରକୁ ଘର ବୁଲି ଯାଞ୍ଚ କରିବେ ବିଏଲ୍ଓ। ସମସ୍ତ ପ୍ରକ୍ରିୟା ସରିବା ପରେ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କେରଳ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭି.ଡି. ସତୀଶନ ହେବେ କେରଳ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ରେ ନାଁ ଘୋଷଣା କଲା କଂଗ୍ରେସ। ଉତ୍ତର ଭାରାପୁର ଆସନରୁ 2001ରୁ ଲଗାତାର ଭାବେ ହୋଇଛନ୍ତି ବିଧାୟକ। ସିଏମ୍ ପଦ ପାଇଁ ବେଣୁଗୋପାଳ ଓ ସତୀଶନଙ୍କ ଭିତରେ ଚାଲିଥିଲା ଟଣାଓଟରା। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତିକୁ ନିରାଡମ୍ବର ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଉତ୍ସବ ପରିବର୍ତ୍ତେ ତଥ୍ୟ ପ୍ରସାର ଉପରେ ଅଧିକ ଫୋକସ୍। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। କିଏ କହୁଛି ସତ, କିଏ କହୁଛି ମିଛ? ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ କି ସୌମ୍ୟ, ନା ଏହା ପଛରେ ଷଡ଼ଯନ୍ତ୍ର? ସତ ଜାଣିବା ପାଇଁ 3 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସୌମ୍ୟ ହତ୍ୟାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ହରମୁଜରେ ଭାରତୀୟ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଓମାନ ସମୁଦ୍ର ତଟରେ ଜାହାଜ ହାଜି ଅଲି ଉପରେ ଆଟାକ୍। ସମୁଦ୍ରରେ ବୁଡ଼ିଗଲା ପୁରା ଜାହାଜ। ଲାଇଫ୍ ବୋଟ୍ ସହାୟତାରେ ଜୀବନ ରକ୍ଷା କଲେ ସମସ୍ତ ସଦସ୍ୟ। କଡ଼ା ନିନ୍ଦା କଲା ଭାରତ। ୟୁପିରେ କାଳବୈଶାଖୀର କରାଳ ରୂପ। ଝଡ଼ ବର୍ଷା, ଧୂଳିଝଡ଼ ଓ ବଜ୍ରପାତ ନେଲା 104 ଜୀବନ। ସର୍ବାଧିକ ପ୍ରଭାବିତ ପ୍ରୟାଗରାଜ। ବରେଲିରୁ ଆସିଲା ଛାତିଥରା ଭିଡିଓ। ତାସ ପରି ଉଡ଼ିଗଲେ ଲୋକେ। ଓଡ଼ିଶାରେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।